ପୁରୀରେ କିଛି ଦିନ ବ୍ୟବଧାନ ପରେ ଶ୍ରୀମନ୍ଦିରର ଭିତର ଫଟୋ ପୁଣି ଭାଇରାଲ ହୋଇଛି। ଏଥର ଶ୍ରୀମନ୍ଦିରର ଗର୍ଭଗୃହ ରତ୍ନସିଂହାସନ ଫଟୋ ଭାଇରାଲ ହେବା ନେଇ ଅଭିଯୋଗ ହୋଇଛି। ଖବର ପ୍ରଚାରିତ ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ ପଶ୍ଚିମବଙ୍ଗ କୋଲକାତାର ପର୍ଯ୍ୟଟକ ଅର୍ଜିତ ଚନ୍ଦ୍ରା ନିଜ ଫେସବୁକ୍ ପେଜରେ ଏହି ଫଟୋ ପୋଷ୍ଟ କରିଛନ୍ତି। ପୋଷ୍ଟଟିରେ 8 ଜଣଙ୍କୁ ଟ୍ୟାଗ ମଧ୍ୟ କରାଯାଇଛି। ସେଥିରେ ଜଣେ ବରିଷ୍ଠ ସେବାୟତଙ୍କୁ ମଧ୍ୟ ଟ୍ୟାଗ କରାଯାଇଛି। ଏ ସମ୍ପର୍କରେ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ କହିଛନ୍ତି, ଗତ 27 ତାରିଖରେ ସମ୍ପୃକ୍ତ ଫଟୋଟି ଫେସବୁକରେ ପୋଷ୍ଟ ହୋଇଥିଲା। ଏହା ଜଣାପଡ଼ିବା ପରେ ପ୍ରଶାସନ IT ବିଭାଗର ସହଯୋଗରେ ପ୍ରାଥମିକ ତଦନ୍ତ କରିଥିଲା। ତଦନ୍ତ ପରେ ଫଟୋଟି ଗର୍ଭଗୃହର ହୋଇଥିବାର ନେଇ ସନ୍ଦେହ ହେଉଛି। ତେଣୁ ସିଂହଦ୍ୱାର ଥାନାରେ ଅଭିଯୋଗ କରାଯାଇଛି। ଶ୍ରୀମନ୍ଦିର ମଧ୍ୟକୁ ମୋବାଇଲ ନିଷେଧ ଥିବାବେଳେ ପର୍ଯ୍ୟଟକ କିଭଳି ମୋବାଇଲ ଫୋନ ନେଇ ଭିତରକୁ ଗଲେ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ଘଟଣାର ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଅନ୍ୟପକ୍ଷେ ସୋସିଆଲ ମିଡିଆରେ ଗୋଟିଏ ଗୋଷ୍ଠୀ ଫଟୋଟି ଶ୍ରୀମନ୍ଦିର ଭିତରର ବୋଲି କହି ଶ୍ରୀମନ୍ଦିର ପ୍ରଶାସନର ସୁରକ୍ଷା ବ୍ୟବସ୍ଥାକୁ ସମାଲୋଚନା କରୁଥିବା ବେଳେ ଅନ୍ୟ କେତେଜଣ ଏହାକୁ ଏଡିଟେଡ୍ ଫଟୋ ବୋଲି କହୁଛନ୍ତି। ତେବେ ଫଟୋଟିରେ ଗର୍ଭଗୃହରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଅଧିଷ୍ଠିତ ହୋଇଥିବା ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର ଭିତରକୁ କ୍ୟାମେରା କିମ୍ବା ମୋବାଇଲ ନେବାକୁ ଅନୁମତି ନଥିବା ବେଳେ ଗର୍ଭଗୃହର ଫଟୋ କେବେ ଉଠିଲା ଓ କିଏ କିପରି ଉଠାଇଲା, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।